ଗୋଟିଏ ଗାଁରେ ଏକ ଘର ଥିଲା, ଯେଉଁଠାରୁ ଭୟଙ୍କର ଶବ୍ଦ ଆସୁଥିଲା। ପ୍ରତିଦିନ ସନ୍ଧ୍ୟା ହେଲେ ଶବ୍ଦ ଶୁଭିବା ଆରମ୍ଭ ହୋଇଯାଉଥିଲା।
ଭାଇ, ଏ ଘରୁ ଏମିତି ଭୟଙ୍କର ଶବ୍ଦ ଆସୁଛି, ତମେ ଯାଇ ଦେଖୁନ କେଉଁଠାରୁ ଏମିତି ଶବ୍ଦ ଆସୁଛି।
ଏତେ ଯଦି ମନ, ତାହେଲେ ଚାଲ ସାଥୀ ହୋଇ ଏବେ ଯିବା ଆ।
ଆରେ ନାଇଁ ନାଇଁ, ମୁଁ ତ ଏମିତି କହୁଥିଲି, ତମେ ତ ସତ ଭାବିନେଲ।
ମୁଁ ଜାଣେ, ସେଥିପାଇଁ ତ ରାଜି ହେଇଗଲି। ନହେଲେ କିଏ ବୋକା ଏ ଘର ଆଡେ ଯିବାକୁ ଚାହିଁବ?
ଏହିପରି ସେମାନେ କଥା ହେବା ବେଳେ ଏକ ପରିବାର ସେଠାକୁ ଆସିଲା ସେହି ଘରେ ରହିବାକୁ। ଏହା ଦେଖି ସେ ଦୁହେଁ କହିଲେ,
ଆରେ ତୁ କଣ କହୁଥିଲୁ କି କିଏ ବୋକା? ଏଇ ପରା ସେ ବୋକା ଯିଏ ଘରକୁ ରହିବାକୁ ଆସିଛି।
ସେ ବୋଧେ ଏ ଘର ବିଷୟରେ ଜାଣିନି। ଚାଲ ତାକୁ କହିବା ସେ କେତେ ବଡ ବୋକାମି କରିବାକୁ ଯାଉଛି।
ଆମେ କାହିଁକି କହିବା? ଯଦି ଅନ୍ୟର ମଙ୍ଗଳ କରିବାକୁ ଯାଇ ଆମେ ବିପଦରେ ପଡ଼ିବା?
କି ବିପଦ? ମୁଁ ତାଙ୍କୁ କହିବି।
ଚାଲ ଏଠୁ, ମୁଁ ତୁମକୁ ବାଟରେ ସବୁ କହିବି।
ଏହାପରେ ସେମାନେ ସେଠାରୁ ଚାଲିଗଲେ ଓ ପରିବାରଟି ମଧ୍ୟ ସେ ଘରକୁ ଚାଲିଗଲା। ସେମାନେ ଘର ସଫାସଫି କରିବା ଆରମ୍ଭ କରିଦେଲେ, ହେଲେ ଗୋଟିଏ ରୁମ୍ର ଚାବି ଖୋଲି ପାରିଲେ ନାହିଁ।
ଶୁଣ, ଏଇ ରୁମ୍ର ଚାବି ନାହିଁ। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଚାବି ଖୋଲି ପାରୁନି।
ତୁମେ ବ୍ୟସ୍ତ ହୁଅ ନା, ମୁଁ କାଲି କାହାକୁ ଡାକି ଚାବି ଖୋଲିଦେବି।
ଏହାପରେ ସେ ତା ପରଦିନ ଚାବି ଖୋଲିଦେଲା ଓ ରାତିରେ ସେମାନେ ସମସ୍ତେ ଶୋଇଥିବା ବେଳେ,
ସୀତା, ସୀତା, ସୀତା!
କିଏ? କିଏ ସେଠି? ଏହିପରି ଭାବେ ସେହି ରୁମ୍ରେ ଥିବା ପିଶାଚିନୀ ସୀତାକୁ ଡାକି ନେଇ ତା ଦେହରେ ପ୍ରବେଶ କରିଗଲା।
ସୀତା, ତମେ ଆଜି ଅଲଗା ଲାଗୁଛ।
କଣ ଅଲଗା? ଚୁପଚାପ ଖାଅ ଓ କାମକୁ ଯାଅ। ତୁମର କିଛି କାମ ନାହିଁ, ମୋରି ଉପରେ ତୁମ ନଜର। ମୁଁ ଅଲଗା ଲାଗୁଛି? ଯାଅ ଏଠୁ।
ସୀତାର ଏହିପରି ବ୍ୟବହାର ଦେଖି ରାମକୁ ତା ଉପରେ ସନ୍ଦେହ ହେଲା ଓ ସେ କାମକୁ ଯାଉଛି ବୋଲି କହି ବାହାରେ ଥାଇ ଝରକା ପଟେ ସୀତା ଉପରେ ନଜର ରଖିଲା। କିଛି ସମୟ ପରେ ସେ ଦେଖିଲା ଯେ ସୀତା ଭିତରେ ପିଶାଚିନୀ ପ୍ରବେଶ କରିଯାଇଛି। ଏହା ଦେଖି ସେ ବହୁତ ଡରିଗଲା।
ହେ ପ୍ରଭୁ, ଇଏ କଣ ହେଲା? ମୋ ସୀତା! ମୁଁ ଠିକ୍ ଜାଣିଥିଲି ମୋ ସୀତା କେବେ ବି ମୋତେ ଗାଳି କରିପାରିବନି। ହେଲେ ମୁଁ ଏବେ କଣ କରିବି?
ଏହିପରି ଦୁଃଖୀ ହୋଇ ଗୋଟିଏ ଜାଗାରେ ବସିଥାଏ। ସେହି ସମୟରେ ସେହି ଲୋକଟି ସେଠାରେ ଆସି ପହଞ୍ଚିଲା ଓ କହିଲା,
ଭାଇ, ମୁଁ ତମକୁ ସେହିଦିନ ହିଁ କହିବାକୁ ଚାହୁଁଥିଲି ଯେଉଁଦିନ ତୁମେ ପ୍ରଥମେ ଏ ଘରକୁ ରହିବାକୁ ଆସିଥିଲ। ହେଲେ ଡରି ଓ କାହା କଥାରେ ପଡ଼ି କହିପାରିଲି ନାହିଁ। ହେଲେ ମତେ ଲାଗୁଛି ତମେ ଏହା ଜାଣିବା କଥା
ଯେ ସେଠି ଏକ ପିଶାଚିନୀ ରହୁଛି।
ତମେ କେମିତି ଜାଣିଲ?
କାରଣ ସେ ପିଶାଚିନୀ ଏବେ ମୋ ସ୍ତ୍ରୀ ଶରୀରରେ ପ୍ରବେଶ କରିସାରିଛି।
ତୁମେ ବ୍ୟସ୍ତ ହୁଅନି, ଏଠି ଏକ ଭଲ ସାଧୁ ବାବା ଅଛନ୍ତି। ଚାଲ ତାଙ୍କ ପାଖକୁ ଯିବା, ସେ ନିଶ୍ଚୟ କିଛି ସମାଧାନ କହିବେ।
ଏହାପରେ ସେମାନେ ସାଧୁଙ୍କ ପାଖକୁ ଗଲେ ଓ ତାଙ୍କୁ ସବୁ କହିଲେ। ସବୁ ଶୁଣି ସାଧୁ କହିଲେ,
ସେହି ପିଶାଚିନୀ ସେହି ରୁମରେ ବନ୍ଦ ଥିଲା ଓ ତୁମେ ସେହି ରୁମ୍ ଖୋଲିବା ଦ୍ୱାରା ସବୁ ଅସୁବିଧା ଆରମ୍ଭ ହୋଇଛି ଓ ତୁମ ସ୍ତ୍ରୀ ତାର ଏକ ମୁଦି ପିନ୍ଧିଛି। ତୁମକୁ ତାହା କାଢ଼ି ନିଆଁରେ ପକେଇବାକୁ ହେବ।
ଏହାପରେ ରାମ ଯାଇ ତା ସ୍ତ୍ରୀ ଶୋଇଥିବା ବେଳେ ସୀତା ହାତରୁ ମୁଦି କାଢ଼ି ନିଆଁରେ ପକେଇଦେଲା ଓ ପିଶାଚିନୀ ପାଖରୁ ତା ସ୍ତ୍ରୀକୁ ରକ୍ଷା କରିଦେଲା ଓ ତା ସ୍ତ୍ରୀ ସହ ସେହି ଘରେ ଖୁସିରେ ରହିଲା। ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ କେମିତି ଦେଖିବେ? ତାହେଲେ ଜଲ୍ଦି ଜଲ୍ଦି ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି।